ମଙ୍ଗଳପୁର ଥାନା ବିରୁଦ୍ଧରେ ଯାଜପୁର ଦଶରଥପୁର ବ୍ଲକ ଝୁମ୍ପୁରୀ ବଜାରସ୍ଥିତ କଣ୍ଠମଣ୍ଡପଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଗର୍ଜିଲା ଦଶରଥପୁର କଂଗ୍ରେସ। କଂଗ୍ରେସ ଦଳର ଜଣେ ଦଳିତ ମହିଳାଙ୍କୁ ବିନା କାରଣରେ ମଙ୍ଗଳପୁର ଥାନା ଅଧିକାରିଣୀ ଚିନ୍ମୟୀ ସାହୁ 6 ଘଣ୍ଟାରୁ ଅଧିକ ସମୟ ଧରି ଅଟକ ରଖିବା ପରେ ଏହି ମହିଳା ଚେତାଶୂନ୍ୟ ହୋଇପଡ଼ିଥିବା ଓ ମାନସିକ ନିର୍ଯାତନାର ଶିକାର ହୋଇଥିବାରୁ କଂଗ୍ରେସ ଦଳ ଏଥିନେଇ ବର୍ଷିଛି। ଏହି ଥାନା ଅଞ୍ଚଳରେ ସାଧାରଣ ଲୋକଙ୍କୁ ନ୍ୟାୟ ମିଳୁନଥିବା ବେଳେ ଅଞ୍ଚଳର ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହୋଇପଡ଼ିଥିବା ଅଭିଯୋଗ କରିଛି କଂଗ୍ରେସ। ଏଥିସହ ମଙ୍ଗଳପୁର ଥାନା ଅଞ୍ଚଳରେ ଚୋରା ମଦ ସହ ଧଳା ଜହର କାରବାର ପାଇଁ ମୋଟା ଅଙ୍କର ପୋଲିସ ବଟି ନେଉଥିବା ଅଭିଯୋଗ କରିଛି କଂଗ୍ରେସ। ଏଣୁ ଥାନା ଅଧିକାରିଣୀଙ୍କ ତୁରନ୍ତ ବଦଳି ସହ ଥାନାରେ ନିର୍ଯାତିତ ଦଳିତ ମହିଳାଙ୍କୁ ସଠିକ୍ ନ୍ୟାୟ ପ୍ରଦାନ ପାଇଁ କଂଗ୍ରେସ ଆଇନର ଆଶ୍ରୟ ସହ ଆନ୍ଦୋଳନର ଚେତାବନୀ ଦେଇଛି।
ଯେ ପୋଲିସ ତାଙ୍କର ନିଜର ଆଚରଣ ଏବଂ ନିଜର ଉଚ୍ଚାରଣକୁ ଠିକ୍ ଭାବରେ କରନ୍ତୁ, ସାଧାରଣ ଲୋକଙ୍କୁ ନ୍ୟାୟ ଦିଅନ୍ତୁ ଏବଂ ଯେତେ ଅପରାଧ ଏଠି ସଂଗଠିତ ହେଉଛି ସବୁ ଅପରାଧର ମୁଖ୍ୟ ଅଭିଯୁକ୍ତମାନଙ୍କୁ ଅବିଳମ୍ବେ ଗିରଫ କରାଯାଉ ଏବଂ ଯେଉଁମାନେ କୌଣସି ଅପରାଧ ସହିତ ସମ୍ପୃକ୍ତ ନୁହନ୍ତି ସେମାନଙ୍କ ନାମ ରାଜନୈତିକ ଚାପ ମାଧ୍ୟମରେ ଯୋଡ଼ାଯାଉଛି, ସେମାନଙ୍କ ନାମକୁ ବାଦ ଦିଆଯାଉ। ଯେଉଁମାନେ ପ୍ରକୃତ ଦୋଷୀ ତଦନ୍ତ କରାଯାଇ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।